ଓଡ଼ିଶା ନ୍ୟୁଜ୍ 5କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ବଙ୍ଗୋମୁଣ୍ଡା ବ୍ଲକର ଝରିଆଲ ଗ୍ରାମରେ। ବର୍ତ୍ତମାନ ଏଠି ଦୁଇଟି ପ୍ୟାକ୍ସ ଅଛି। ଗୋଟିଏ ଅଲଣ୍ଡା ପ୍ରାଥମିକ କୃଷି ସମବାୟ ସମିତି ଲିମିଟେଡ଼ ଧାନ କ୍ରୟ କରୁଛି, ଆଉ ଗୋଟିଏ ହେଉଛି ଝରିଆଲ ପ୍ରାଥମିକ କୃଷି ସମବାୟ ସମିତି ଧାନ କେନ୍ଦ୍ର, ତାମାନେ ଚାଷୀରୁ ଧାନ ନିଆଯାଉଛି।
ଝରିଆଲ।
ସିଧାସଳଖ କେତେ କଟିଂ ହେଉଛି, ଚାଷୀମାନେ କହୁଛନ୍ତି ସିଧାସଳଖ 4 କିଲୋ ଉପରେ କଟିଂ ହେଉଛି। ସିଧାସଳଖ ଚାଷୀମାନଙ୍କ ଠାରୁ ବୟାନ ନେବା। ନା କାଁ ନା ବାବା?
ମୋ ନାଁ ଧର୍ମ ଗୋ।
ଧର୍ମ କାଣା?
ବଗର୍ତ୍ତି।
ଧର୍ମ ବଗର୍ତ୍ତି। କେନ୍ ଗାଁ?
ବଗର୍ତ୍ତି ପଡ଼ା।
ବଗର୍ତ୍ତି ପଡ଼ା। ଯେ ଇ ଧାନ ଯେନ୍ ଇ ଝରିଆଲ ତମର ପ୍ରାଥମିକ କୃଷି ସମବାୟ ସମିତି ନଉଛେ ଯେ, ଏଟା କେତେ କିଲୋ କଟିଂ କରୁଛେ କୁଇଣ୍ଟାଲ କେ?
4 କିଲୋ।
4 କିଲୋ କଟିଂ କରୁଛେ ସବକଟା?
ହୟ।
ହଉଛି ଆଜ୍ଞା ହରିରାମ ସୁନା।
କେନ୍ ଗାଁ?
ଦେହଲି।
ଏନେ ଯେନ୍ ପ୍ୟାକ୍ସରେ ଧାନ ନଉଛନ୍ ଯେ, ଆପଣଙ୍କର କେତେ କେତେ ଚାଷୀମାନଙ୍କର କେତେ କେତେ କିଲୋ କଟିଂ ହେଉଛି?
ହେଟା କେନ୍ଟା ଭଲ୍ ଧାନ ହେଲେ ପରେ ଆଜ୍ଞା 3 କିଲୋ କାଟୁଛନ୍, ଆର୍ ଟିକେ ପୁଲ ବାହାରିଲା ବୋଲେ ସେଟା 4 କିଲୋ ଯାଉଛି।
କୁଇଣ୍ଟାଲ ପ୍ରତି 4 କିଲୋ କାଟୁଛନ୍?
ହଁ।
କୁଇଣ୍ଟାଲ।
କୁଇଣ୍ଟାଲ ପିଛା।
ବସ୍ତା?
ବସ୍ତା ତାକରୁ ଦଉଛନ୍, ସେ ବସ୍ତାର ପଇସା ବି ଆମର ଠାରୁ ଆର୍ କାଟୁଛନ୍।
କେତେ ଟଙ୍କା କାଟୁଛନ୍?
ଏଟା ଗୋଟେ ବସ୍ତାକେ 7 ଟଙ୍କା କି 5 ଟଙ୍କା ପକେଇଛନ୍ ଆଜ୍ଞା।
4 କିଲୋ କାଟୁଛନ୍। ଅଲଣ୍ଡା।
କେତେ କଟିଂ କେତେ ହଉଛି?
4 କିଲୋ କାଟୁଛନ୍, ମାନେ 3 କିଲୋ ବୋଲଛନ୍, ହେଲେ 4 କିଲୋ କାଟୁଛନ୍।
କିଲୋ କଟିଂ କରୁଛନ୍ ଆଉ ବସ୍ତାଟା 700 ଗ୍ରାମ କାଟୁଛନ୍।
700 ଗ୍ରାମ କାଟୁଛନ୍।
ସମସ୍ତଙ୍କର ହେତ୍କି କାଟୁଛନ୍?
ହଁ, ହେତ୍କି କାଟୁଛନ୍।
ଆପଣଙ୍କର ନାଁ କାଣା?
ମୋର୍ ନାଁ ହଉଛି ନିରାକାର ବଗର୍ତ୍ତି ଆଜ୍ଞା।
କେନ୍ ଗାଁ?
ଆଉ ବକାଗୁଡ଼ା ନିବାସୀ। ତ 4 କେଜି ଲେଖା ଧାନ କାଟି ଦଉଛନ୍ ଆଜ୍ଞା।
କୁଇଣ୍ଟାଲ ପିଛା 4 କିଲୋ?
କୁଇଣ୍ଟାଲ ପିଛା। ଆମେ ଭାରି ଦୁଃଖରେ ଅଛୁ। ଆଉ ଚାଷୀ କେନ୍ତା କରି କମେଇଛେ, ଶୀତ ପାଏନ୍ କଟା ଝଟା କରି କରି ଭାରି କଷ୍ଟ ହଉଛି ଆଜ୍ଞା ଆମକେ।
ବିଜେପି ସରକାର ବୋଲୁଥିଲା ଜିରୋ କଟିଂରେ ଯିବା ବୋଲି, କିନ୍ତୁ ବର୍ତ୍ତମାନ ମଣ୍ଡିରେ ଦେଖିଲା ବେଳକେ 4 କିଲୋ କଟିଂ ତାମାନେ
ସେଟା
ସମସ୍ତଙ୍କର କରୁଛନ୍ତି।
ସରକାର କେ ନିନ୍ଦବାଟା ଗଲତ କଥା ଆଜ୍ଞା। ଏ ଲୋକ ଅଧିକାରୀ ମାନେ ଏମିତି କରୁଛନ୍ ଯେନ୍ ଅଛନ୍ ଏ ପାଖେ, ଆଉ ସରକାର କେ ଆମେ ତ ନେଇ ନିନ୍ଦୁ ତାଲି, ଆଉ ସରକାର ଧ୍ୟାନ ବି ନେଇ ଦେବା, ଟିକେ ଇଆଡ଼କେ ନେଇ ଆସବାର ଟିକେ ଅସୁବିଧା, ମନ ଦୁଃଖ ଅଛି।
4 କିଲୋ କାଟୁଛନ୍ତି?
4 କିଲୋ ସମସ୍ତଙ୍କର କାଟୁଛନ୍। ଭଲ ଧାନ ବି 4 କିଲୋ ଆଉ ଖରାପ ଧାନ ବି 4 କିଲୋ।
ଠିକ ଅଛି।
କମ୍ପ୍ରମାଇଜରେ ଆସୁଛନ୍ ଆଉ ସେମାନକେ ନନ୍ ଏଫେକ୍ଟିଭ ବୋଲିକି ଯେତେବେଳେ ଫେରାଯିବା, ନିଶ୍ଚିତ ରୂପରେ ସେମାନେ ହଇରାଣ ହରକତ ହଉଛନ୍, ଖର୍ଚ୍ଚାନ୍ତରେ ପଡୁଛନ୍। ତେଣୁକରି ଚାଷୀ ଯାହା କହୁଛନ୍ ତଦ ଅନୁସାରେ ଚାଲିଛି ଆଉ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।